ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଅଶ୍ୱମେଧ ଯଜ୍ଞ ପରେ ଯୁଧିଷ୍ଠିରଙ୍କୁ ନିଜ ଦାନ ଧର୍ମ ଉପରେ ଅହଙ୍କାର ଆସିଥିଲା। ତାଙ୍କ ଅହଙ୍କାର ମର୍ଦ୍ଦନ କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ରଚନା କରି ଗୋଟିଏ ନେଉଳର ଆବାହନ କଲେ। ସେ ନେଉଳର ଅଧା ଶରୀର ସୁନାର ଥିଲା। ନେଉଳ ପାଣ୍ଡବଙ୍କୁ ଜଣେ ଦରିଦ୍ର ବ୍ରାହ୍ମଣର ଗଳ୍ପ କହିଲା। ସେ ବ୍ରାହ୍ମଣ ଅନେକ ଦିନ ଧରି ସପରିବାରେ ଭୋକିଲା ଥିଲା। ସେ ବିଲରୁ ଗୋଟିଏ ଗୋଟିଏ ଧାନ ଖୋଳି ଆଣି ବହୁତ କଷ୍ଟରେ ଗୋଟିଏ ଓଳିର ଭୋଜନ ତିଆରି କଲା। ସେ ଭୋଜନକୁ ଖାଇ ବସିବା ସମୟରେ ଜଣେ ଭୋକିଲା ଅତିଥି ତାର ଦ୍ୱାରସ୍ଥ ହେଲେ। ଅନେକ ଦିନରୁ ଭୋକିଲା ଥିବା ବ୍ରାହ୍ମଣ ନିଜର ଏବଂ ନିଜ ପରିବାରର ସମସ୍ତ ଭୋଜନ ସେ ଅତିଥିଙ୍କୁ ଖୁଆଇ ତାଙ୍କୁ ସନ୍ତୁଷ୍ଟ କଲେ। ସେ ଦରିଦ୍ର ବ୍ରାହ୍ମଣର ଦାନ କେତେ ମହାନ, ସେ କଥା ପ୍ରମାଣ କରିବାକୁ ସ୍ୱୟଂ ଯମରାଜ ତା ନିକଟକୁ ଆସିଲେ।
ତୁମର ଏ ଦାନ ଯଜ୍ଞ ଅଟେ, ଯେଉଁଥିରେ ମୁଁ ସନ୍ତୁଷ୍ଟ। ହେ ଦ୍ୱିଜଶ୍ରେଷ୍ଠ, ତୁମର ମହାନତା ଏତେ ଯେ ତୁମକୁ ଏବଂ ତୁମର ପରିବାରକୁ ସ୍ୱଦେହରେ ବ୍ରହ୍ମଲୋକ ନେଇଯିବା ପାଇଁ ବ୍ରହ୍ମଲୋକରୁ ଦିବ୍ୟ ବିମାନ ଆସୁଛି।
ମୁଁ ସେଠାରେ ଚୁପଚାପ ଲୁଚି ରହି ସବୁକିଛି ନୀରବରେ ଦେଖୁଥିଲି। ଯେମିତି ଦିବ୍ୟ ବିମାନ ଅଦୃଶ୍ୟ ହେଲା, ମୁଁ ପତ୍ର ଉପରେ ବଳି ପଡ଼ିଥିବା ଖେଚେଡ଼ିକୁ ଖାଇବାକୁ ଗାତରୁ ବାହାରି ପଡ଼ିଲି। ବଳି ପଡ଼ିଥିବା ଖେଚେଡ଼ିକୁ ଖାଇ ମୋର ଅର୍ଦ୍ଧେକ ଶରୀର ସୁନାର ହେଇଗଲା। ସେଇ ଦିନଠୁ ମୁଁ ସେ ବ୍ରାହ୍ମଣ ଭଳି ଦାନବୀର ଖୋଜୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇଲିନି। ଆପଣଙ୍କର ତ ବହୁତ ନାଁ ରହିଛି। ଯେତେବେଳେ ଆପଣଙ୍କ ନାଁ ଶୁଣିଲି ଯେ ଯୁଧିଷ୍ଠିର ଯଜ୍ଞ କରୁଛନ୍ତି, ମୁଁ ଭାବିଲି ଯେ ଆଜି ମୋ ଶରୀର ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ହେଇଯିବ। କିନ୍ତୁ ଦୁଃଖର କଥା ହେଉଛି ଆପଣଙ୍କର ବି ଅହଙ୍କାର ରହିଛି। ଆପଣ ବି ଅହଙ୍କାରଗ୍ରସ୍ତ ହୋଇ ଯଜ୍ଞ କରୁଛନ୍ତି। ଆପଣ ଦେଖେଇ ହେଉଛନ୍ତି, ଯେଉଁଥିପାଇଁ କି ମୋ ଶରୀରକୁ ମୁଁ ସମ୍ପୂର୍ଣ୍ଣ ସୁନାର କରିପାରିଲିନି। ସେଇଥିପାଇଁ ମୁଁ କହୁଛି, ଯେ ଆପଣଙ୍କର ଏ ଯଜ୍ଞ ତ ମହାଯଜ୍ଞ, ହେଲେ ମହାନ ଯଜ୍ଞ ନୁହେଁ।
ଜ୍ୟେଷ୍ଠ ଭ୍ରାତା,
କେଶବ, ମୁଁ ତ ଯଜ୍ଞର ଅର୍ଥ ଭୁଲି ଯାଇଥିଲି। ମୁଁ ଭୁଲି ଯାଇଥିଲି ଯେ ଯଜ୍ଞ ଭକ୍ତିର ହିଁ ଏକ ରୂପ ହେଇଥାଏ। ମୁଁ ଭୁଲି ଯାଇଥିଲି ଯେ ଯଜ୍ଞ କରିବା ଅର୍ଥ ଈଶ୍ୱରଙ୍କ ଭକ୍ତି କରିବା। ମୁଁ ଏକଥା ବି ଭୁଲି ଯାଇଥିଲି ଯେ ଭଗବାନଙ୍କ ପ୍ରାପ୍ତି ନିମନ୍ତେ ତପସ୍ୟା କରିବାକୁ ହେଇଥାଏ। ମୋର ଅହଙ୍କାର ପାଇଁ ଏକଥା ବି ସ୍ମରଣ ହେଲାନି ଯେ ଭକ୍ତି ଏକ ସମର୍ପଣର ଭାବନା ହେଇଥାଏ। କେଶବ, ଯଜ୍ଞରେ କାମ, କ୍ରୋଧ, ମତ୍ତ, ଅହଙ୍କାର ଆଦି ସମସ୍ତ ବିକାରଙ୍କର ଆହୁତି ଦିଆଯାଇଥାଏ, ଏଗୁଡ଼ିକୁ ନଷ୍ଟ କରାଯାଏ। କିନ୍ତୁ ମୁଁ ନିଜ ଅହଙ୍କାରର ଅଧୀନସ୍ଥ ହେଇ ନିଜକୁ ଈଶ୍ୱର ଭାବି ବସିଥିଲି, ଯେତେବେଳେ କି ତୁମେ ମୋ ସମ୍ମୁଖରେ ଛିଡ଼ା ହେଇଥିଲ କେଶବ। ଏବେ ମୋର ଏ ଭୟଙ୍କର ଭୁଲକୁ ଗୋଟିଏ ନେଉଳ ଆସି ବୁଝେଇ ଦେଇଗଲା। ମୁଁ ତ କିଛି ନୁହଁ, ଆଉ ମୋର ଅହଙ୍କାର ମିଥ୍ୟା।
ଧର୍ମରାଜ, ସେ ନେଉଳକୁ ଭଗବାନ ଶ୍ରୀକୃଷ୍ଣ ତୁମର ମାର୍ଗଦର୍ଶନ ନିମନ୍ତେ ପଠେଇଥିଲେ। ମୁଁ ତାଙ୍କୁ ପ୍ରାର୍ଥନା କରିଥିଲି ତମ ଅହଙ୍କାର ଭଙ୍ଗ କରିବା ନିମନ୍ତେ।
ଭଲ ହେଲା ପିତାମହ ଯେ ଆପଣ ନିଜର ପୁତ୍ରର ଭୁଲ ନିମନ୍ତେ ତାକୁ କାନ ଧରି ଶିକ୍ଷା ଦେଲେ। ଏବେ ମୋ ଚେତନା ଫେରିଲାଣି। କିନ୍ତୁ ପିତାମହ, ମୁଁ ଆଦୌ ବୁଝିପାରୁନି ଯେ ମୋର ଏତେ ବଡ଼ ଭୁଲ କେମିତି ହେଇଗଲା। ହେ କେଶବ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ କେଶବ।
ଜ୍ୟେଷ୍ଠ ଭ୍ରାତା, ନିଜ ଭୁଲକୁ ତତ୍କ୍ଷଣାତ୍ ଅନୁଭବ କରିବା ହିଁ ପଶ୍ଚାତାପର ଆରମ୍ଭ। ଅହଙ୍କାର ଭଳି ଭୟଙ୍କର ଶତ୍ରୁଠୁ ଆପଣଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ ଥିଲା।
ହେ କୃଷ୍ଣ, ତୁମର କୃପା ଦୃଷ୍ଟି ଆମ ଉପରେ ସର୍ବଦା ରହିଥାଉ।
ବତ୍ସ ଯୁଧିଷ୍ଠିର, ଅଶ୍ୱମେଧ ଯଜ୍ଞ ସମାପ୍ତ ହେଲା। ଏବେ ତୁମକୁ ଭାଗୀରଥୀ ତଟର ବନରେ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର, ମାତା ଗାନ୍ଧାରୀ, ମାତା କୁନ୍ତୀ ଏବଂ ବିଦୁର କାକାଙ୍କଠୁ ବି ଆଶୀର୍ବାଦ ନେବା ଉଚିତ।
ଯଥାଜ୍ଞା ଭଗବାନ, ଯଥାଜ୍ଞା।
ଏଇ ଆସନ୍ତୁ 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 ପ୍ରଭୁ, ଆସନ୍ତୁ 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 ପ୍ରଭୁ, ଆସନ୍ତୁ। ଇଏ ହେଉଛି ମୋ ଆଶ୍ରମ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ଭଗବାନ ବ୍ୟାସଦେବ, ମାତା ଗାନ୍ଧାରୀ, ମାତା କୁନ୍ତୀ କେଉଁଠି ଦୃଶ୍ୟ ହେଉନାହାନ୍ତି?
ହଁ, ତାଙ୍କ ଦର୍ଶନ ପାଇଁ ଆମେ ବହୁତ ବ୍ୟାକୁଳ ଅଛୁ।
ହଁ, ଆମର ବ୍ୟାକୁଳତା ତାଙ୍କୁ ଦେଖିଲା ପରେ ହିଁ ଶାନ୍ତ ହବ।
ବୋଧହୁଏ ତାଙ୍କୁ ଦେଖି ତମ ସମସ୍ତଙ୍କ ମନ ଆହୁରି ଅଶାନ୍ତ ହେଇଯାଇପାରେ।
କିନ୍ତୁ କାହିଁକି ଭଗବାନ?
ଦେଖ।
ଯେ ମସ୍ତକେ ରାଜମୁକୁଟଟି ଥିଲା, ସେ ମସ୍ତକେ ଆଜି ଜଳ କଳସୀ। ଜଳ ବୋଲି ଖାଲି କହୁଥିଲେ ଦିନେ, ଛୁଟି ଆସୁଥିଲେ ମହଲ ଦାସୀ। ପାଦ ଟଳମଳ ଶରୀର ସ୍ଥିର, ପାଦ ଟଳମଳ ଶରୀର ଅସ୍ଥିର, ଭାଗ୍ୟରେ ତ ଏହା ଲେଖିଛି ବି। କରମର ଫଳ ନିୟତିର ଖେଳ, ଟାଳି ପାରିଛି ସେ କିଏ ବା କାହିଁ? କରମର ଫଳ ନିୟତିର ଖେଳ, ଟାଳି ପାରିଛି ସେ କିଏ ବା କାହିଁ? ପତିବ୍ରତା ଧର୍ମ ପାଳିବାକୁ ଯାଇ ସ୍ୱାମୀ ସହ ଆଶ୍ରମରେ ଗାନ୍ଧାରୀ। କୁନ୍ତି ଆସିଛନ୍ତି କରିବେଟି ସେବା, କୁଳ ଧର୍ମର ମାନ ରକ୍ଷା କରି। ମହଲରେ ଯାର କଟୁଥିଲା ଦିନ, ଓ ମହଲରେ ଯାର କଟୁଥିଲା ଦିନ, ନିଜ ହାତେ ନିଜ କାର୍ଯ୍ୟଟି କରି। ମହଲରେ ଯାର କଟୁଥିଲା ଦିନ, ନିଜ ହାତେ ନିଜ କାର୍ଯ୍ୟଟି କରି। ଏମିତି ଭାବରେ କାଟୁଥାନ୍ତି ଦିନ, ସତେ ଅବା ସାଧାରଣ ନାରୀ। ଏମିତି ଭାବରେ କାଟୁଥାନ୍ତି ଦିନ, ସତେ ଅବା ସାଧାରଣ ନାରୀ।
ଜ୍ୟେଷ୍ଠ ପିତା,
କିଏ?
ପ୍ରଣାମ। ଜ୍ୟେଷ୍ଠ ପିତା, ଆମେ ପାଣ୍ଡବ।
ଯୁଧିଷ୍ଠିର? ସୁଖୀ ଭବ, ସୁଖୀ ଭବ।
ପ୍ରଣାମ ଜ୍ୟେଷ୍ଠ ପିତା।
କିଏ ଦ୍ରୌପଦୀ? ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ।
ଇଏ ମୁଁ କଣ ଦେଖୁଛି ଜ୍ୟେଷ୍ଠ ପିତା? ଯାହାଙ୍କ ସେବାରେ ଦାସ ଦାସୀମାନେ ଦିନ ରାତି ଲାଗି ରହୁଥିଲେ, ଆଜି ସେ ସେବକଙ୍କ ଭଳି କାମ କରୁଛନ୍ତି। ଦିଅନ୍ତୁ, ଦିଅନ୍ତୁ ସେ କୁମ୍ଭ ମତେ ଦିଅନ୍ତୁ।
ନା ନା ପୁତ୍ର, ଯିଏ ନିଜେ ଭଗବାନଙ୍କ ସେବାରେ ଲାଗିଯାଆନ୍ତି ସେ ଅନ୍ୟ କାହା ଦ୍ୱାରା ସେବା କରାନ୍ତିନି, ନିଜ କାମ ନିଜେ କରନ୍ତି।
ପ୍ରଣାମ ଭଗବାନ। ପ୍ରଣାମ ମଧୁସୂଦନ।
ପ୍ରଣାମ ମାତାଶ୍ରୀ।
ନାନୀ, ଭଗବାନ ବ୍ୟାସଦେବ ମଧୁସୂଦନ ଆଉ ପାଣ୍ଡବକୁ ନେଇ ଆସିଛନ୍ତି।
କଣ ଏଇ ଦୃଶ୍ୟ ଦେଖିବା ନିମନ୍ତେ ଭ୍ରାତଶ୍ରୀ କର୍ଣ୍ଣ ଆମକୁ ଜୀବନ ଦାନ ଦେଇଥିଲେ?
ମାତାଶ୍ରୀ, ଆଜି ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେ ଅନାଥ ଏବଂ ସନାଥ ଭିତରେ କଣ ପାର୍ଥକ୍ୟ। ହେ ଜ୍ୟେଷ୍ଠ ପିତା, ହେ ମାତାମାନେ,
ସେମାନେ ସମସ୍ତେ ପୁଣ୍ୟାତ୍ମା, ଯାହାଙ୍କୁ ନିଜ ପିତାମାତାଙ୍କ ଛତ୍ର ଛାୟାରେ ରହିବାର ସୁଯୋଗ ମିଳିଛି। ଆମେ ତ ହେଲୁ ହତଭାଗା ମାତାଶ୍ରୀ, ଆମେ ହତଭାଗା।
ଏବେ ଆମେ ଆଉ ହସ୍ତିନାପୁର ଯିବୁନି, ଏଇଠି ରହି ଆପଣଙ୍କ ସେବା କରିବୁ।
ମଧୁସୂଦନ, ତୁମେ ହିଁ ବୁଝାଅ ଏମାନଙ୍କୁ।
ଜ୍ୟେଷ୍ଠ ପିତା ଥାଉ ଥାଉ ମୁଁ ଭଲା କ'ଣ ବୁଝେଇବି?
ପୁତ୍ରଗଣ, ଆମେ ସାଂସାରିକ ମୋହର ଚକ୍ରବ୍ୟୁହରୁ ରକ୍ଷା ପାଇବା ନିମନ୍ତେ ଏଠାକୁ ଆସିଛୁ। ବାକି ଜୀବନ ଈଶ୍ୱରଙ୍କ ସେବାରେ ବିତାଇବାକୁ ଚାହୁଁଛୁ। ଆଉ ତୁମେ ସମସ୍ତେ ଆମକୁ ପୁଣି ମାୟାମୋହର ସେଇ ଚକ୍ରବ୍ୟୁହରେ ପକାଇବା ପାଇଁ ଚାହୁଁଛ?
ନା ଜ୍ୟେଷ୍ଠ ପିତା,
ତାହେଲେ ଏଠି ରହି ଆମର ସେବା କରିବାର ବିଚାର ତ୍ୟାଗ କର, ଆଉ ହସ୍ତିନାପୁର ଯାଇ ରାଜାର ଧର୍ମ ପାଳନ କର ଆଉ ପ୍ରଜାଙ୍କ ସେବା କର।
ଯେତେବେଳେ ଆପଣମାନେ ସମସ୍ତେ ଏଠାରେ କଷ୍ଟରେ ରହିବେ, ହସ୍ତିନାପୁର କ'ଣ, ସ୍ୱର୍ଗରେ ବି ଆମ ମନ ଲାଗିବନି।
ଆମର ଏଠି କୌଣସି କଷ୍ଟ ନାହିଁ ପୁତ୍ର, ଆମେ ଏଠି ସକୁଶଳେ ଅଛୁ।
ଏଠିକାର ପବିତ୍ର ବାତାବରଣରେ ଆମକୁ ନିଜର ହରାଇଥିବା ମନଶାନ୍ତି ପ୍ରାପ୍ତ ହେଉଛି।
ଆଉ ତପସ୍ୟାର ପ୍ରଭାବ ଦ୍ୱାରା ଆମର ମନ ଏବଂ ଶରୀରର ସନ୍ତାପ ବି ଦୂର ହେଇଯାଇଛି। ଆଉ ତୁମ କାକାଶ୍ରୀ ବିଦୁର ବି ମହାନ ତପସ୍ୱୀ ହେଇଯାଇଛନ୍ତି।
କାକାଶ୍ରୀ ବିଦୁର?
ହଁ ପୁତ୍ର।
କିନ୍ତୁ କାକାଶ୍ରୀ ଅଛନ୍ତି କୋଉଠି? ଦୃଶ୍ୟ ହେଉନାହାନ୍ତି ତ।
ବିଦୁର ଘୋର ତପସ୍ୟା କରୁଛନ୍ତି। ସେ ଅନ୍ନ ଓ ଜଳ ତ୍ୟାଗ କରିଛନ୍ତି। ସେ ଏବେ କେବଳ ବାୟୁ ଭକ୍ଷଣ କରି ଜୀବିତ ଅଛନ୍ତି।
କେବଳ ବାୟୁ ଭକ୍ଷଣ କରି?
ହଁ ବତ୍ସ, ସେଥିପାଇଁ ସେ ବହୁତ ଦୁର୍ବଳ ହେଇଗଲେଣି। ସେ ଏବେ ବନରେ କେବଳ ଗୋଟିଏ ସ୍ଥାନରେ ଅଧିକ ସମୟ ଧରି ରହିପାରୁନାହାନ୍ତି। ତେଣୁ ସେ ସର୍ବଦା ଭ୍ରମଣ କରି ଚାଲିଛନ୍ତି।
ମୁଁ କାକାଶ୍ରୀଙ୍କୁ ଖୋଜି ବାହାର କରିବି। ମୁଁ କାକାଶ୍ରୀଙ୍କୁ ଅବଶ୍ୟ ଖୋଜି ବାହାର କରିବି, ଅବଶ୍ୟ ଖୋଜି ବାହାର କରିବି। କାକାଶ୍ରୀ, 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 ରହିଯାଆନ୍ତୁ କାକାଶ୍ରୀ, ଆପଣଙ୍କ ଯୁଧିଷ୍ଠିର ନିମନ୍ତେ ରହିଯାଆନ୍ତୁ କାକାଶ୍ରୀ, କାକାଶ୍ରୀ ରହିଯାଆନ୍ତୁ କାକାଶ୍ରୀ। ପ୍ରଣାମ କାକାଶ୍ରୀ।
ହେ ମହାମତି, ହେ ମହାଜ୍ଞାନୀ, ଆତ୍ମୀୟଙ୍କ ଠାରୁ ଅଲଗା ରହିଯିବା ଏହା କଣ ପାଣ୍ଡବଙ୍କ ଭାଗ୍ୟରେ ଲେଖା ଅଛି? ଯୁଦ୍ଧଭୂମିରେ ମୃତ୍ୟୁ ପୌତ୍ରଙ୍କ ଠାରୁ ପିତାମହ ପର୍ଯ୍ୟନ୍ତ କେଜାଣି କେତେ ସମ୍ପର୍କୀୟଙ୍କୁ ଆମଠାରୁ ଅଲଗା କରିଦେଲା। ଆଉ ଏବେ ଜ୍ୟେଷ୍ଠ ପିତା ଓ ମାତାଶ୍ରୀ ବି ଆମଠୁ ଅଲଗା ହେଇଗଲେ। କିନ୍ତୁ ଆପଣ ଆମଠୁ ଦୂରେଇ ଚାଲି ଯାଆନ୍ତୁନି କାକାଶ୍ରୀ। ମୁଁ ଏକଥା ବୁଝିପାରୁନି ଯେ ଆପଣ ମତେ ଦେଖି ମୋଠୁ ଦୂରକୁ କାହିଁକି ଚାଲି ଯାଉଥିଲେ।
ପୁତ୍ର, ମୁଁ ତୁମଠୁ ଦୂରକୁ ଚାଲି ଯାଉନଥିଲି। ମୁଁ ଜାଣିଥିଲି ଯେ ତମେ ମୋତେ ଖୋଜି ପାଇବ ନାହିଁ। ସେଇଥିପାଇଁ ମୁଁ ନିଜେ ତମ ସମ୍ମୁଖକୁ ଚାଲି ଆସିଲି ଆଉ ମୋର ପଶ୍ଚାତ୍ଧାବନ କରେଇ ତମକୁ ସମସ୍ତଙ୍କ ଠାରୁ ଦୂରେଇ ନେଇ ଏକାନ୍ତକୁ ଆଣିବାକୁ ଚାହୁଁଥିଲି। ଏହା ବହୁତ ଆବଶ୍ୟକ ଥିଲା ପୁତ୍ର।
ଆବଶ୍ୟକ? ଏମିତି କଣ ଆବଶ୍ୟକୀୟ କାର୍ଯ୍ୟ କାକାଶ୍ରୀ, ଯାହାକୁ ଆପଣ ଏକାନ୍ତରେ କରିବାକୁ ଚାହୁଁଛନ୍ତି?
ପୁତ୍ର, ମୁଁ ନିଜ ଶରୀରକୁ ତ୍ୟାଗ କରିବାକୁ ଚାହୁଁଛି।
ନାଇଁ କାକାଶ୍ରୀ, ନାଇଁ।
ହଁ ପୁତ୍ର, ହଁ।
କିନ୍ତୁ କାକାଶ୍ରୀ, ଆପଣଙ୍କ ଚତୁରତା ଏବଂ ଆପଣଙ୍କ ବୁଦ୍ଧି ବିନା ମୁଁ ଏ ରାଜ୍ୟ ଶାସନ କେମିତି କରିପାରିବି? ମତେ ଆପଣଙ୍କର ଦରକାର ଅଛି କାକାଶ୍ରୀ। ଆପଣଙ୍କ ବୁଦ୍ଧି ଏବଂ ଚତୁରତାର ଆବଶ୍ୟକତା ରହିଛି।
ସଂସାରରେ ମୋର କାର୍ଯ୍ୟ ପୂର୍ଣ୍ଣ ହେଇସାରିଛି ପୁତ୍ର। ମୋତେ ଏବେ ନିଜ ଶରୀର ତ୍ୟାଗ କରିବାକୁ ହବ।
ନାଇଁ କାକାଶ୍ରୀ, ନାଇଁ।
ନିରାଶ ହୁଅନି ପୁତ୍ର। ଶରୀର ତ୍ୟାଗ କରିବା ପରେ ବି ମୁଁ ତମର ହିଁ ରହିବି। ଆମେ ଦୁହେଁ ଏକ ବତ୍ସ, କେବଳ ଆମର ଶରୀର ଭିନ୍ନ ଭିନ୍ନ, କିନ୍ତୁ ଆମ ଦୁହିଁଙ୍କର ଆତ୍ମା ଅଭିନ୍ନ। ତମେ ଜାଣିନ, ଆମେ ଦୁହେଁ ଦେବତା ଯମଧର୍ମଙ୍କର ହିଁ ଅଂଶ। ମୃତ୍ୟୁ ଲୋକରେ ସବୁକିଛି ନାଶବାନ, ଆମର ଏଇ ଶରୀର ବି ନାଶବାନ। ବତ୍ସ ଯୁଧିଷ୍ଠିର, ସେଥିପାଇଁ ମୁଁ ଏ ଶରୀରକୁ ତ୍ୟାଗ କରୁଛି
ନାଇଁ କାକାଶ୍ରୀ।
ଆଉ ମୋ ଆତ୍ମାକୁ ତମରି ଆତ୍ମାରେ ଲୀନ କରି ସମରୂପୀ କରୁଛି। ଆଉ ଏମିତି ଭାବେ ମୁଁ ସର୍ବଦା ତୁମ ସହିତ ରହିଥିବି। ମୃତ୍ୟୁ ପରେ ବି ସର୍ବଦା ତୁମରି ମାର୍ଗଦର୍ଶନ କରୁଥିବି। ବତ୍ସ, ମୋ ଆତ୍ମା ଏବଂ ତମ ଆତ୍ମାର ଏ ବିଚିତ୍ର ମିଳନକୁ ସମସ୍ତଙ୍କୁ ଲୁଚେଇବା ନିମନ୍ତେ ହିଁ ମୁଁ ତମକୁ ସମସ୍ତଙ୍କ ଠାରୁ ଅଲଗା କରି ଏ ଏକାନ୍ତକୁ ନେଇ ଆସିଛି। ପୁତ୍ର, ତମେ କ'ଣ ମୋ ଆତ୍ମାକୁ ନିଜ ଆତ୍ମାରେ ଲୀନ କରିବାକୁ ପ୍ରସ୍ତୁତ? ତେବେ ମନରୁ ଭୟକୁ ଦୂର କରି ମୋ ଚକ୍ଷୁକୁ ନିରନ୍ତର ଦେଖି ଚାଲ। ଏମିତିକି ନିଜର ପତା ବି ମୁଦି ଦବନି। ତମେ ବୁଝିପାରିଲ ନା?
ହଁ କାକାଶ୍ରୀ।
ତେବେ ମୋ ଚକ୍ଷୁକୁ ଦେଖ, ମୋ ଚକ୍ଷୁକୁ ଚକ୍ଷୁ ମିଳାଇ ଦେଖ। ଦେଖି ଚାଲ ପୁତ୍ର, ଦେଖି ଚାଲ।
କାକାଶ୍ରୀ, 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 କାକାଶ୍ରୀ। ନାଇଁ କାକାଶ୍ରୀ।
ବିଦୁର କ'ଣ ପ୍ରାଣତ୍ୟାଗ କରିଦେଲେ?
ହଁ ଜ୍ୟେଷ୍ଠ ପିତା, ସେ ନିଜ ଶରୀର ତ୍ୟାଗ କଲେ।
ଏମିତି ଲାଗୁଛି ଯେ ଜୀବନର ଅନ୍ତିମ ସତ୍ୟ ସହ, ଅର୍ଥାତ୍ ନିଜ ମୃତ୍ୟୁ ସହ ବିଦୁର ପୂର୍ବରୁ ହିଁ ପରିଚିତ ଥିଲେ।
ହଁ ଜ୍ୟେଷ୍ଠ ପିତା, ଆପଣ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। ମହାତ୍ମା ବିଦୁର ମହାଜ୍ଞାନୀ ଥିଲେ। ସେ ଏସବୁ ପୂର୍ବରୁ ହିଁ ଜାଣିଥିଲେ, କାହିଁକିନା ସେ ସ୍ୱୟଂ ଯମଧର୍ମଙ୍କର ଅଂଶ ଥିଲେ। କୁରୁକ୍ଷେତ୍ରରେ ହେବାକୁ ଥିବା ମହାବିନାଶର ପରିଣାମ ବି ସେ ପୂର୍ବରୁ ଜାଣିଥିଲେ। ସେଥିପାଇଁ ସେ ଏ ମହାଯୁଦ୍ଧରେ ଭାଗ ନେଲେ ନାହିଁ, କାରଣ ଏ ମହାଯୁଦ୍ଧରେ ହେବାକୁ ଥିବା ଭୀଷଣ ସଂହାରର ଆରୋପ ସେ ନିଜ ମୁଣ୍ଡକୁ ନେବାକୁ ଚାହୁଁନଥିଲେ।
ହେ ମଧୁସୂଦନ, କୌରବ ଏବଂ ପାଣ୍ଡବଙ୍କର ଏ ଭୀଷଣ ସଂହାରର ଉତ୍ତରଦାୟିତ୍ୱ ମୋ ଉପରେ ରହିଛି। ଆଉ ଏ ବିଚାର ଯୋଗୁଁ ମୁଁ ଏ ପବିତ୍ର ଆଶ୍ରମରେ ବି ଶାନ୍ତିରେ ଶୋଇପାରୁନାହିଁ। ରାତି ରାତି ଉଜାଗର ରହୁଛି ମୁଁ। ହୁଏତ ମୁଁ ବିଦୁରଙ୍କ ଭଳି ପୂର୍ବରୁ ଏ ଯୁଦ୍ଧର ପରିଣାମ ଏବଂ ନିଜର ହେବାକୁ ଥିବା ଦଶାକୁ ଦେଖିପାରିଥାନ୍ତି କି, ତେବେ ମହାଯୁଦ୍ଧକୁ ମୁଁ ପୂର୍ବରୁ ଅଟକେଇ ଦେଇଥାନ୍ତି। କିଜାଣି ପରଲୋକରେ ମୋର ପ୍ରିୟ ପୁତ୍ରମାନେ କେଉଁଭଳି ଅବସ୍ଥାରେ ଥିବେ। ହେ ବାସୁଦେବ, ହେ ପିତାମହ, ମୋ ପୁତ୍ରମାନେ କଣ ନର୍କ ଅଗ୍ନିର ଇନ୍ଧନ ହେଇଗଲେଣି? ହେ ଦେବକୀ ନନ୍ଦନ, ଯଦି ମୋ ପୁତ୍ର ନର୍କବାସୀ ହେଇଯାଇଥିବେ, ତେବେ ସେଥିପାଇଁ ମହା ଅପରାଧୀ ହେଉଛି ମୁଁ। ମୋ ଯୋଗୁଁ ଏ ମହାଯୁଦ୍ଧ ହେଇଥିଲା। ମୁଁ ହିଁ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲି। ହେ ପିତାମହ, ସେମାନଙ୍କ ପାପର ବୋଝ ମୁଁ ମୋ ମୁଣ୍ଡକୁ ନେବାକୁ ଚାହୁଁଛି। ଯଦି ସେମାନେ ନର୍କରେ ଥାନ୍ତି, ତେବେ ମୁଁ ବି ସେମାନଙ୍କ ସହ ନର୍କରେ ବାସ କରିବାକୁ ଚାହୁଁଛି।
ପୁତ୍ର, ଅନ୍ୟର ପାପ କେହି କେବେ ହେଲେ ନିଜ ମୁଣ୍ଡକୁ ନେଇପାରିବନି। ଭଗବାନ, ଆପଣ ତାଙ୍କୁ ବୁଝାନ୍ତୁ।
ହଁ ଜ୍ୟେଷ୍ଠ ପିତା, କୌରବ କିମ୍ବା ପାଣ୍ଡବଙ୍କ ମଧ୍ୟରୁ କେହି ବି ନର୍କରେ ନାହାନ୍ତି। ଯୁଦ୍ଧଭୂମିରେ ରକ୍ତପାତ କରି ସମସ୍ତେ ନିଜ ନିଜର ପାପ ଧୋଇ ଦେଇଛନ୍ତି। ସେମାନେ ସମସ୍ତେ ସ୍ୱର୍ଗଲୋକର ଅଧିବାସୀ ହେଇଯାଇଛନ୍ତି।
ହେ ପୁତ୍ର ଧୃତରାଷ୍ଟ୍ର, ତମର ପୁତ୍ର, ପୌତ୍ର, ଜାମାତା ଏବଂ ସମ୍ପର୍କୀୟଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି ହେଇଛି। ସେ ସମସ୍ତଙ୍କ ଆତ୍ମା ଏବେ ଦିବ୍ୟ ଲୋକର ଆନନ୍ଦରେ ବିଭୋର।
ଦିବ୍ୟ ଲୋକ, ଯେଉଁଠି ନା ଅଛି ଶତ୍ରୁତା, ନା ପ୍ରତିଶୋଧର ଭାବନା, ନା ଦ୍ୱେଷ, ନା କ୍ରୋଧ, କେବଳ ମିତ୍ରତା। ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ସ୍ନେହ କରନ୍ତି। ସେମାନେ ସମସ୍ତେ ପରସ୍ପର ସହ ଦିବ୍ୟ ସମ୍ପର୍କ ରଜ୍ଜୁରେ ଅନୁବନ୍ଧିତ। ସେଠାରେ ବିକାର ନିମନ୍ତେ କୌଣସି ସ୍ଥାନ ନାହିଁ ଜ୍ୟେଷ୍ଠ ପିତା।
ବାସୁଦେବ, ଏସବୁ କଥା ଶୁଣି ମନର ବୋଝ ହାଲୁକା ହେଇଯାଉଛି।
ବାସୁଦେବ, ଯଦି ଏ ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଯାଆନ୍ତା, ତେବେ ମୁଁ ବି ନିଜ ପୁତ୍ରଙ୍କୁ ଦେଖିପାରନ୍ତି ଆଉ ତାଙ୍କୁ ଭେଟି ପାରନ୍ତି।
ଭଗବାନ, ମୁଁ ତ ପ୍ରତିଜ୍ଞା ବଶତଃ ନିଜ ଚକ୍ଷୁରେ ବନ୍ଧନ ବାନ୍ଧିଛି, ତଥାପି ମୁଁ ନିଜ ପୁତ୍ରଙ୍କୁ ଦେଖିବାକୁ ଚାହୁଁଛି। ମୁଁ କଣ ମୋ ପୁତ୍ରଙ୍କୁ ଦେଖିପାରିବି?
ଏମିତି ଭାଗ୍ୟ ଆମର କାହିଁ ଗାନ୍ଧାରୀ? ଆମେ କେବେ ଭବିଷ୍ୟତକୁ ଦୃଷ୍ଟି ଦେଇନୁ, ଦିବ୍ୟ ଲୋକକୁ କେମିତି ଦେଖିପାରିବା?
ହେ ବାସୁଦେବ, ତୁମେ ତ ସମଗ୍ର ସୃଷ୍ଟିର ସଞ୍ଚାଳକ। ତୁମେ କ'ଣ ଜ୍ୟେଷ୍ଠ ପିତା ଏବଂ ମାତା ଗାନ୍ଧାରୀଙ୍କ ଇଚ୍ଛା ପୂରଣ କରିପାରିବନି? ମୁଁ ବି ଏ ଦିବ୍ୟ ଦୃଶ୍ୟକୁ ଦେଖିବାକୁ ଚାହୁଁଛି।
ଜ୍ୟେଷ୍ଠ ଭ୍ରାତା, ଆପଣ ସମସ୍ତଙ୍କ ଇଚ୍ଛା ପୂର୍ତ୍ତି ଭଗବାନ ବ୍ୟାସଦେବ କରିବେ। ନିଜର ମହାନ ତପ ସାମର୍ଥ୍ୟ ଦ୍ୱାରା ଆପଣଙ୍କୁ ସେ ସମସ୍ତ ଯୋଦ୍ଧାଙ୍କ ଦର୍ଶନ କରାଇବେ ଯାହାଙ୍କୁ ଯୁଦ୍ଧଭୂମିରେ ଦିବ୍ୟଲୋକ ପ୍ରାପ୍ତ ହେଇଛି।
ଏହାର ଅର୍ଥ ଆମେ ଆମ ପୁତ୍ରକୁ ଦେଖିପାରିବୁ?
ନିଜର ପୁତ୍ରଙ୍କୁ ନୁହଁ, ସେମାନଙ୍କ ଦିବ୍ୟ ଆତ୍ମାକୁ ପାଞ୍ଚାଳୀ।
ଭଗବାନ, ଆମେ କେତେବେଳେ ଦେଖିପାରିବୁ ଆଉ କୋଉଠି ଦେଖିପାରିବୁ?
ଆଜି ରାତ୍ରିରେ ଭାଗୀରଥୀ ତଟରେ। ଚାଲନ୍ତୁ ପ୍ରଭୁ, ଚାଲନ୍ତୁ, ଆସନ୍ତୁ, ଆପଣମାନେ ସମସ୍ତେ ଆସନ୍ତୁ।
ହେ ବାସୁଦେବ।
ଆଜ୍ଞା ମାତାଶ୍ରୀ।
ଆମେ କଣ ସତରେ ଆମ ପୁତ୍ରଙ୍କର ଆତ୍ମାମାନଙ୍କୁ ଦର୍ଶନ କରିପାରିବୁ?
ହଁ ମାତାଶ୍ରୀ।
କିନ୍ତୁ ଆମେ ବଡ଼ ହତଭାଗ୍ୟ ବାସୁଦେବ। ମୁଁ ଏବଂ ଗାନ୍ଧାରୀ ସେମାନଙ୍କୁ କେମିତି ଦେଖିପାରିବୁ?
ମୁଁ ଆପଣ ଦୁହିଁଙ୍କ ବ୍ୟାକୁଳତାକୁ ବୁଝିପାରୁଛି। ଦିବ୍ୟ ଦୃଶ୍ୟକୁ, ଦିବ୍ୟାତ୍ମାକୁ ଦେଖିବା ନିମନ୍ତେ କେବଳ ଚର୍ମଚକ୍ଷୁ ପର୍ଯ୍ୟାପ୍ତ ନୁହେଁ। ତଥାପି ଆପଣ ଦୁହେଁ ସେ ଦିବ୍ୟ ଦୃଶ୍ୟ ଦେଖିପାରିବେ। ଭଗବାନ ବ୍ୟାସଦେବ ସମସ୍ତଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରିବେ। ଦିବ୍ୟ ଦୃଷ୍ଟି ଯୋଗୁଁ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଏବଂ ମାତା ଗାନ୍ଧାରୀ ବି ସମସ୍ତଙ୍କ ସହିତ ଦିବ୍ୟାତ୍ମାଙ୍କର ଦର୍ଶନ କରିପାରିବେ।
ଭଗବାନ, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି ଭଗବାନ, ମୁଁ ଦେଖିପାରୁଛି।
ବାସୁଦେବ, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି।
ପିତାମହ, ଆମକୁ ତ ଦିବ୍ୟ ଦୃଷ୍ଟି ମିଳିଗଲା, କିନ୍ତୁ ଦିବ୍ୟାତ୍ମାର ଦର୍ଶନ କେବେ ହେବ?
ପୁତ୍ର, କିଛି କ୍ଷଣ ମଧ୍ୟରେ ସେମାନଙ୍କର ଆଗମନର ସୂଚନା ମିଳିଯିବ।
ଦେଲେ ବ୍ୟାସଦେବ ଯେ ଦିବ୍ୟ ଦୃଷ୍ଟି ବରଦାନ, ଦେଖି ଆଚମ୍ବିତ ସର୍ବେ
ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ,
ଦୁର୍ଲଭ ଦୃଶ୍ୟ ମହାନ, ଦୁର୍ଲଭ ଦୃଶ୍ୟ ମହାନ। ନା କେହି ଯେ ଶତ୍ରୁ ମିତ୍ର, ନା ଅଛିଟି ଦୁଃଖ କଷ୍ଟ, ଆନନ୍ଦର ସରୋବରେ ବୁଡ଼ିଛନ୍ତି ସରବେ। ଚକ୍ରବ୍ୟୁହରେ ଫସାଇ ନେଇଥିଲେ ପ୍ରାଣ ଯାର, ତାକୁ ପୁଣି କୋଳାଗ୍ରତ କରୁଛନ୍ତି କୌରବେ। ରାଗ ରୋଷ ଅଭିମାନ ଶତ୍ରୁତାର ଆଚରଣ, ଦେହ ତ୍ୟାଗ ପରେ ଆଉ ନଥାଏ ସେ ସବୁ ଯେ। ପରଲୋକ ଗଲା ପରେ ପର କେହି ରୁହେ ନାହିଁ, ଆପଣାର ମହକରେ ବାସେ ସେଇ ଲୋକ ଯେ।
ଭଗବାନ,
ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ କୁନ୍ତୀଙ୍କୁ ଭେଟିବା ପରେ ପାଣ୍ଡବମାନେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ସହିତ ହସ୍ତିନାପୁର ଫେରିଆସିଥିଲେ। ସମୟ ହାତରେ ଥିବା ବାଲି ଭଳି ଖସି ଯାଉଥିଲା। ଦିନେ ଯେଉଁ ବନରେ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ ତପସ୍ୟା କରୁଥିଲେ, ସେ ବନରେ ହଠାତ୍ ନିଆଁ ଲାଗିଗଲା। ସେତେବେଳେ ସେମାନେ ମୃତ୍ୟୁକୁ ସ୍ୱାଗତ କରିବାର ସ୍ଥିର କରିନେଲେ। ସେମାନେ ସମାଧି ଲଗାଇ ବସି ରହିଲେ। ଆଉ ମୃତ୍ୟୁ ଅଗ୍ନି ରୂପରେ ସେମାନଙ୍କ ଉପରେ ଆକ୍ରମଣ କଲା।
ନାଇଁ,
ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ କୁନ୍ତୀଙ୍କର ଏମିତି ଭାବେ ଦେହାନ୍ତ ଦ୍ୱାରା ପାଣ୍ଡବ ଏବଂ ଦ୍ରୌପଦୀ ଶୋକାଗ୍ରସ୍ତ ହୋଇପଡ଼ିଥିଲେ। ଶ୍ରୀକୃଷ୍ଣ ଶୋକାଗ୍ରସ୍ତ ପାଣ୍ଡବଙ୍କୁ ଆଶ୍ୱାସନା ଦେଲେ, ସେମାନଙ୍କୁ ଧୈର୍ଯ୍ୟ ଦେଲେ। ଯେତେବେଳେ ପାଣ୍ଡବ ଆଶ୍ୱସ୍ତ ହେଇ ରାଜ୍ୟ ଶାସନ କଲେ, ସେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକା ପ୍ରତ୍ୟାବର୍ତ୍ତନର ଇଚ୍ଛା ବ୍ୟକ୍ତ କଲେ।
ଜ୍ୟେଷ୍ଠ ଭ୍ରାତା, ଏବେ ମୋତେ ସମୟ ନଷ୍ଟ ନ କରି ଦ୍ୱାରିକା ଯିବାକୁ ପଡ଼ିବ।
କେଶବ, ଏବେ ଏମିତି କ'ଣ ଚଞ୍ଚଳତା ରହିଛି?
ସେମିତି କିଛି କଥା ଅଛି। ଦ୍ୱାରିକା ଉପରେ ସଙ୍କଟର କଳାବାଦଲ ଘୋଟି ଆସୁଛି ଯେ।
ସଙ୍କଟର କଳାବାଦଲ?
ହଁ ପାର୍ଥ,
ଏମିତି କେଉଁ ସଙ୍କଟ ଆସନ୍ନ କେଶବ, ଯେଉଁଥିପାଇଁ ମୋଚନ ବି ଚିନ୍ତିତ ହୋଇପଡ଼ିଛନ୍ତି?
ସେ ସଙ୍କଟର ନାମ ହେଉଛି ଅସୁର ରାଜ ବଜ୍ରନାଭ।
ବଜ୍ରନାଭ?
ହଁ ନକୁଳ, ଅସୁର ରାଜ ବଜ୍ରନାଭ, ବଜ୍ରପୁର ନଗରୀର ରାଜା, ମହାଶକ୍ତିଶାଳୀ।
କିନ୍ତୁ ସେତିକି ବି ଦୁରାଚାରୀ ଏବଂ ଅଧର୍ମୀ ସେ। ଆଉ ମୋ ନିମିତ୍ତ ସେ ଦ୍ୱାରିକା ଉପରେ ଆକ୍ରମଣ କରିବାର ସଂକଳ୍ପ ନେଇଛି।
କିନ୍ତୁ କେଶବ, ଦ୍ୱାରିକାର ସୁରକ୍ଷା ନିମନ୍ତେ ଜ୍ୟେଷ୍ଠ ଭ୍ରାତା ଏବଂ ପ୍ରଦ୍ୟୁମ୍ନ ତ ସମର୍ଥ।
ମୁଁ ଜାଣିଛି ଜ୍ୟେଷ୍ଠ ଭ୍ରାତା, ମୋର ଚିନ୍ତା କେବଳ ଦ୍ୱାରିକାର ନୁହଁ, ଏକଥାର ବି ଚିନ୍ତା ଅଛି ଯେ ଭୃଗୁ ନନ୍ଦନ ମହର୍ଷି ଉତ୍ତଙ୍ଗ ମରୁଭୂମିରେ ମୋର ପ୍ରତୀକ୍ଷା କରୁଛନ୍ତି। ମୋତେ ତାଙ୍କୁ ଭେଟିବାକୁ ଯିବାକୁ ପଡ଼ିବ।
ମହର୍ଷି ଉତ୍ତଙ୍ଗ ସେ କିଏ?
ତୁମେମାନେ ତାଙ୍କୁ ଜାଣିନ। ମହର୍ଷି ଉତ୍ତଙ୍ଗ ଏତେ ତପବଳ ଅର୍ଜନ କରିଛନ୍ତି ଯେ ସେ ନିଜର କ୍ରୋଧ ମାତ୍ରକେ ଏ ବ୍ରହ୍ମାଣ୍ଡକୁ ଜାଳି ପୋଡ଼ି ଭସ୍ମ କରିଦେଇପାରିବେ। ସେଥିପାଇଁ ତାଙ୍କ କ୍ରୋଧରୁ ଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା ନିମନ୍ତେ ମୋର ତାଙ୍କୁ ଯାଇ ଭେଟିବା ପରମ ଆବଶ୍ୟକ ହୋଇ ପଡ଼ିଲାଣି। ଜ୍ୟେଷ୍ଠ ଭ୍ରାତା, ମୋତେ ଦ୍ୱାରିକା ଯିବାର ଅନୁମତି ଦିଅନ୍ତୁ।
ଏହାର ଅର୍ଥ ହେଉଛି ଏହା କେଶବ, ଯେ ତୁମେ ବାସ୍ତବରେ ଆମକୁ ଛାଡ଼ି ଚାଲି ଯାଉଛ।
ବାସୁଦେବ, ଆପଣ ଆମ ଜୀବନର ଏମିତି ଏକ ଅଂଶ ହେଇଯାଇଛନ୍ତି ଯେ ଆପଣଙ୍କ ବିରହ ଆମେ କେମିତି ସହ୍ୟ କରିବୁ ସେ କଥା କଳ୍ପନା କରିପାରୁନୁ। ଆପଣଙ୍କ ବିରହ ଆମେ ସହ୍ୟ କରିପାରିବୁନି।
ହେ ଯାଜ୍ଞସେନୀ, ତମେ ତ ଜାଣିଛ, ଯୋଉଠି ମିଳନ ଅଛି ସେଠାରେ ବିୟୋଗ ବି ଅଛି।
କେଶବ, ତମେ ଆମ ପାଇଁ ସଂସାରର ସମସ୍ତ ସମ୍ପର୍କର ଉର୍ଦ୍ଧ୍ୱରେ, ଆମକୁ ଛାଡ଼ି ଯାଅନି କେଶବ।
ଏମିତି ଭାବରେ ବାରମ୍ବାର ମୋହଗ୍ରସ୍ତ ହେଇପଡ଼ିବା, ଏମିତି ଭାବପ୍ରବଣ ହେବା, ଅଶ୍ରୁ ଝରାଇବା ତୁମ ଭଳି ବୀରଙ୍କୁ ଏସବୁ ଶୋଭା ଦେଉନାହିଁ। ଜ୍ୟେଷ୍ଠ ଭ୍ରାତା, ଯଦି ରାଜା ମୋହଗ୍ରସ୍ତ ହେଇପଡ଼େ ତେବେ ପ୍ରଜାଙ୍କର କ'ଣ ହବ? ରାଜ୍ୟ ଶାସନର ରଥ ଚଳେଇବ କିଏ? ଆଉ ଏମିତିରେ ବି ମୋର ଏ ମାନବ ଶରୀର ନଶ୍ୱର ଅଟେ, ଇଏ ତ ନଷ୍ଟ ହିଁ ହବ। ଆମ ମଧ୍ୟରୁ ସମସ୍ତଙ୍କ ଆୟୁ ନିର୍ଦ୍ଧାରିତ ହେଇସାରିଛି, କେହି ବି ଅମର ନୁହନ୍ତି। ସେଥିପାଇଁ କେବେ ନା କେବେ, ଶୀଘ୍ର ହେଉ ବା ବିଳମ୍ବରେ, ମୃତ୍ୟୁ ଆମକୁ ବିଚ୍ଛେଦ ତ କରିଦବ।
କେଶବ,
କେଶବ,
ଏମିତି କହନ୍ତୁନି ମଧୁସୂଦନ, ଏମିତି କୁହନ୍ତୁନି। ତମେ ଆମ ସମସ୍ତଙ୍କ ଆତ୍ମା। ଯଦି ଆତ୍ମା ଆମ ଶରୀରକୁ ଛାଡ଼ି ଚାଲିଯାଏ, ତେବେ ଆମେ ବଞ୍ଚିଥାଇ ମରିଯିବୁ।
ହେ ବାସୁଦେବ, ତୁମେ ଆମକୁ ଛାଡ଼ି ଚାଲିଯାଅନି, ଆମକୁ ଛାଡ଼ି ଚାଲିଯାଅନି ବାସୁଦେବ, ଆମକୁ ଛାଡ଼ି ଚାଲିଯାଅନି, ଯାଅନି ବାସୁଦେବ, ଯାଅନି।
ଲାଗୁଛି ଆପଣ ସମସ୍ତେ ପିତାମହ ଭୀଷ୍ମଙ୍କ ଉପଦେଶକୁ ଭୁଲିଗଲେଣି। ଆପଣ ସମସ୍ତଙ୍କର ନିଜେ ନିଜ ସହ, ନିଜ ମନ ସହ, ନିଜ ଭାବନା ସହ ଲଢ଼ିବାର ସମୟ ଆସିଯାଇଛି, ଆଉ ଆପଣ ତାକୁ ଟାଳିବାର ପ୍ରୟାସ କରୁଛନ୍ତି। ହେ ଧର୍ମରାଜ, କାମନା ମାନେ ଇଚ୍ଛା ଏବଂ ଆସକ୍ତିକୁ ଜନ୍ମ ଦେଇଥାନ୍ତି, ଆଉ ଆସକ୍ତି ଦୁଃଖକୁ। ସେଥିପାଇଁ ଜ୍ଞାନୀ ବିଦ୍ୱାନ କାମନାକୁ ଦୁଃଖର ସମସ୍ତ କାରଣ ବୋଲି ମାନିନେଇ ତାକୁ ତ୍ୟାଗ କରିଥାନ୍ତି। ଜ୍ୟେଷ୍ଠ ଭ୍ରାତା, ଆପଣ ବି ନିଜ କାମନାର ତ୍ୟାଗ କରିଦିଅନ୍ତୁ। ଏମିତି ଭାବରେ ଆପଣ ଆସକ୍ତି ରହିତ ହେଇଯିବେ, ଆଉ ଆପଣଙ୍କ ମନରୁ ଇଏ ମୋର, ଇଏ ମୋର ନୁହଁ, ଏ ପ୍ରକାରର ଦ୍ୱନ୍ଦ୍ୱର ଅନ୍ତ ହେଇଯିବ। ଆଉ ଆପଣଙ୍କ ଦୃଷ୍ଟି ଆପଣଙ୍କ ଧର୍ମ ଏବଂ ନିଜର କର୍ତ୍ତବ୍ୟ ଉପରେ କେନ୍ଦ୍ରିତ ରହିବ। ଆପଣ ଏକଥା ଜାଣିଯିବେ ଯେ କାମନାର ଅଗ୍ରାହ୍ୟ ହିଁ ଧର୍ମ, ମୋକ୍ଷର ମୂଳ। ଯେତେବେଳେ ଆପଣ ନିଜ ମନ ଉପରେ ବିଜୟ ପ୍ରାପ୍ତ କରିନେବେ, ମୋଠୁ ବିଚ୍ଛେଦ ହେବାର ମୋହ ଆପଣଙ୍କୁ ବିଚଳିତ କରିବନି।
ହଁ କେଶବ, ତୁମେ ସତ୍ୟ କହୁଛ, ସତ୍ୟ କହୁଛ।
ଲାଗୁଛି ଜ୍ୟେଷ୍ଠ ଭ୍ରାତା, ଆପଣ ଏବେ ବି ମୋତେ ଯିବାକୁ ଅନୁମତି ଦେଇନାହାନ୍ତି।
ତୁମେ ମୋର ପରୀକ୍ଷା ନଉଛ। ମୋ ଅସ୍ତିତ୍ୱ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତୁମେ ସେଥିରେ ମୋତେ ବିଜୟୀ ଦେଖିବାକୁ ଚାହୁଁଛ। ଠିକ ଅଛି ମଧୁସୂଦନ, ମୁଁ ତୁମକୁ ଯିବାକୁ ଅନୁମତି ଦଉଛି, ଅନୁମତି ଦଉଛି କେଶବ, କିନ୍ତୁ ମୁଁ ତୁମକୁ ଏମିତି ଯିବାକୁ ଦେବିନି। ଆମେ ସମସ୍ତେ ତୁମକୁ ସମ୍ପୂର୍ଣ୍ଣ ଆଦର, ସତ୍କାର ଏବଂ ସମ୍ମାନର ସହିତ ବିଦାୟ ଦେବୁ କୃଷ୍ଣ, ସମ୍ମାନର ସହିତ।